ବାଙ୍ଗିରିପୋଷିରେ ଗୁଳିକାଣ୍ଡ। କୁଳିଅଣା ଥାନା ବାଇଗଣବଡ଼ିଆ ଛକରେ ଯୁବକଙ୍କୁ ଗୁଳିମାଡ଼। ବାରିପଦା ମେଡିକାଲରେ ଆହତ ଅବସ୍ଥାରେ ଭର୍ତ୍ତି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା। ଘଟଣାସ୍ଥଳରୁ 5 ଖୋକା ଜବତ। ତଦନ୍ତ କରୁଛି କୁଳିଅଣା ପୋଲିସ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଆଖି ବୁଜିଲେ ଆଉ ଜଣେ ଡାଇରିଆ ରୋଗୀ। ଡିସଚାର୍ଜ ହେବାର 24 ଘଣ୍ଟା ପରେ ମୃତ୍ୟୁ। ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ 22 ବର୍ଷୀୟ ଶ୍ରୀଧର ଦାସ। ମୁଣ୍ଡରେ ଆଘାତ ଯୋଗୁଁ ମୃତ୍ୟୁ ଘଟିଥିବା କହିଲେ ଡାକ୍ତର। ଅପରେସନ ମିଡନାଇଟ୍ ହାମର ପରେ ଆମେରିକୀୟଙ୍କୁ ସତର୍କ ରହିବାକୁ ପରାମର୍ଶ। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ନିଜ ନାଗରିକଙ୍କ ପାଇଁ ସତର୍କ ସୂଚନା ଜାରି କଲା ୟୁଏସ୍। ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ପରାମର୍ଶ। ଇରାନ, ଗାଜା ଏବଂ ୱେଷ୍ଟ ବ୍ୟାଙ୍କ ନ ଯିବାକୁ ତାଗିଦ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। 8.68 ମିଟର ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟାଜଳ। ଗାଲୁଡିହିରେ ମଧ୍ୟ କମିଛି ପାଣି। ପୁଣି ବର୍ଷା ହେଲେ ନଦୀ ବଢ଼ିବା ଆଶଙ୍କା। ଏଣେ ପାଣି ଘେରରେ ଏବେ ବି ବାଲେଶ୍ୱର ଜିଲ୍ଲାର 4 ବ୍ଲକର 60ରୁ ଉର୍ଦ୍ଧ୍ୱ ଗାଁ। ଘର ସାମ୍ନାରେ ଚାଲୁଛି ଡଙ୍ଗା। ରାସ୍ତାରେ ବସ୍ ରଖି ଡ୍ରାଇଭରଙ୍କ ଜଳକ୍ରୀଡ଼ା। ଆବର୍ଜନା ପୋଖରୀକୁ ହଠାତ୍ ଡିଆଁ ମାରିଲେ ମଦ୍ୟପ ଡ୍ରାଇଭର। ରାସ୍ତାରେ ଜମିଗଲା ଭିଡ଼। ଦୀର୍ଘ ସମୟ ପରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଯାଜପୁର କଳିଙ୍ଗନଗର ଡୁବୁରି ଛକର ଘଟଣା। ଏବଂ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠ ଭୋଗ। ଆଡ଼ପ ମଣ୍ଡପ ବିଜେ ବେଳେ ଲାଗି ହେବ ଅମୃତ ଅନ୍ନ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି। କୋରାପୁଟର ଏକ ଅନୁଷ୍ଠାନ ଯୋଗାଇବ ଅମୃତ ଅନ୍ନ। ପୂର୍ବରୁ ପରୀକ୍ଷାମୂଳକ ଭାବରେ ଲାଗି ହୋଇଥିଲା।